କରୁଛି ଆମ ଚ୍ୟାନେଲରେ। ତ ଆଜି ମୁଁ ଆପଣମାନଙ୍କ ସହିତ ପଖାଳର ରେସିପି ସେୟାର କରୁଛି। ଏବେ ତ ଖରା ଦିନ ଚାଲିଛି, ବହୁତ ଗରମ ହେଉଛି ଆଉ ଏବେ ଆଗକୁ ରଜ ବି ଆସୁଛି। ତ ରଜରେ ତ ନୂଆ ନୂଆ ମାନେ ରଜରେ କିଛି ସ୍ପେଶିଆଲ ଖାଇବା ଜିନିଷ ଆମେ ବନେଇକି ତ ଖାଇଥାଉ ସମସ୍ତେ। ମୁଁ ବି ଚେଷ୍ଟା କରିବି ଗୋଟେ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିବା ପାଇଁକି, ଟ୍ରାଡ଼ିସନାଲ୍ ରେସିପି। ଆଜି କିନ୍ତୁ ପଖାଳର ରେସିପି ସେୟାର କରୁଛି। ମୁଁ ଗୋଟେ ଥର ପଖାଳର ରେସିପି ସେୟାର କରିଛି ଆଜି, କିନ୍ତୁ ତାର ଯେଉଁ ସାଇଡ଼୍ ଆଇଟମ୍ ଗୁଡ଼ା ମୁଁ ଆଜି କିଛି ଅଲଗା ଅଲଗା ବନେଇଛି, ରିପିଟ୍ କିଛି କରିନି। ଯେଉଁଟା ବନେଇଥିଲି ତାର ପୁରା ଅଲଗାଟା ମୁଁ ବନେଇଛି। ତ ଚାଲନ୍ତୁ ତାହେଲେ ଆପଣମାନେ ଦେଖନ୍ତୁ। ଆଉ ରଜ ତ 3 ଦିନ ଯିବ, ତା ଭିତରେ ଗୋଟେ ଦିନ ଏଇଟା ବନେଇବେ, ନହେଲେ ତା ପୂର୍ବରୁ ବନେଇଦେବେ, ନହେଲେ ତା ପରେ ବନେଇବେ, କାହିଁକିନା ଖରା ତ ଅଛି, ଖରା ତ ଏତେ ଜଲ୍ଦି ଯିବନି। ତ ପଖାଳ ବନାନ୍ତୁ, ଖାଆନ୍ତୁ, କାହିଁକିନା ଆମର ଯେମିତି ପଖାଳଟା ହେଉଛି ଓଡ଼ିଆମାନଙ୍କର ଗର୍ବ ଆଉ ଗୌରବ। ତ ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି କ'ଣ ଲାଗିଲା ମୋତେ ପକ୍କା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଯଦି ନୂଆ ଅଛନ୍ତି ତ ଭିଡ଼ିଓକୁ ବି ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି, ଚାଲନ୍ତୁ।
ତ ମୁଁ ଏଠି ଫାର୍ଷ୍ଟରେ ସଜନା ଛୁଇଁ ଆଉ ଆଳୁକୁ ଏମିତି ସୋରିଷ ଦେଇକି ଭଜା କରୁଛି। ସେଥିପାଇଁ ମୁଁ ଫାର୍ଷ୍ଟରେ ଏଠି ଆଳୁକୁ ଟିକେ ପାଣି ଦେଇକି ସିଝେଇ ଦେବି, ଲୁଣ ଆଉ ହଳଦୀ ଦେଇକି, ତାପରେ ସଜନା ଛୁଇଁ ପକେଇବି। ଏମିତି ଡାଇରେକ୍ଟ ପକେଇଲେ ଛୁଇଁ ଆଉ ଆଳୁକୁ ତ ସିଏ ସଜନା ଛୁଇଁଟା ଭଲସେ ସିଝି ନଥାଏ। ସେଥିପାଇଁ ମୁଁ ଫାର୍ଷ୍ଟରେ ଆଳୁକୁ ଟିକେ ସିଝେଇ ଦେବି। ଆଳୁଟା ଟିକେ ସିଝିଗଲା ପରେ ମୁଁ ତାପରେ ଛୁଇଁକୁ ଆଡ଼୍ କରିଦେବି ସେଥିରେ। ତ ଏଠି ଦେଖିପାରୁଥିବେ, ଆଳୁଟା ଏଠି ମୋର ଟିକେ ଟିକେ ସିଝି ଯାଇଛି। ତାପରେ ମୁଁ ଏଠି ସଜନା ଛୁଇଁକୁ ପକେଇ ନେଉଛି। ତାପରେ 2 ମିନିଟ୍ ପାଇଁ ଛାଡ଼ିଦେବି, ତ ସିଏ ସାଙ୍ଗେ ସାଙ୍ଗେ ସିଝିଯିବ, କାହିଁକିନା ସଜନା ଛୁଇଁ ବେଶୀ ସମୟ ଲାଗେନି ସିଝିବା ପାଇଁକି। ତ ଏଠି ଦେଖିପାରୁଥିବେ, ପୁରା ସିଝିଗଲା ପରେ ମୁଁ ବାହାର କରିନେଇଛି। ତାପରେ ପୁଣି କଡ଼େଇ ବସେଇ ନେଇଛି। କଡ଼େଇରେ ମୁଁ ଟିକେ ଏଠି ତେଲ ନେଇଯାଉଛି, ସୋରିଷ ତେଲ। ତେଲ ଏଠି ଗରମ ହେଲା ପରେ ମୁଁ ଟିକେ ପଞ୍ଚ ଫୁଟଣ ପକେଇ ଦେଇଛି। ତାପରେ କିଛି ପିଆଜ ପକେଇକି ଭଲ ଭାବରେ ତାକୁ ଭାଜି ଦେଉଛି। ତ ପିଆଜ ଏଠି ଟିକେ ବ୍ରାଉନ୍ କଲର୍ ହେଇଗଲେ ମୁଁ ସେଥିରେ ଲଙ୍କାକୁ ଏମିତି ଛେଚିକି ରଖିଛି, ସେଇଟାକୁ ପକେଇବି। ଛେଚିକି ପକେଇଲେ ବହୁତ ଟେଷ୍ଟି ଲାଗେ ଯେକୌଣସି ବି ଭଜା। ତ ଏଠି ଲଙ୍କାଟା ଟିକେ ଭାଜି ହେଇଯିବ, ପିଆଜ ବି ଭଲସେ ଭାଜି ହେଇଗଲା ପରେ ମୁଁ ଏଠି ସଜନା ଛୁଇଁ ଆଉ ଆଳୁକୁ ସିଝେଇ ରଖିଥିଲି, ସେଇଟାକୁ ପକେଇଦେବି। ତ ଏଠି ପକେଇକି ମୁଁ ଭାଜି ଦେଉଛି। ଏଇଟା ଟିକେ ଭାଜି ହେଇଗଲା ପରେ ମୁଁ ସୋରିଷ ଆଉ ଜିରା ଟିକେ ବାଟିକି ରଖିଥିଲି, ଟିକେ ପାଣିରେ ଭିଜେଇକି ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ସେଇଟାକୁ ପକେଇଦେବି ଏବେ। ତ ତାପରେ ମୁଁ ଆଉ ଢାଙ୍କୁଣୀ ଦେବିନି, ସେମିତି ଛାଡ଼ିଦେବି। ତ ସିଏ 2 ମିନିଟ୍ ପାଖାପାଖି ହେଇଯିବ। ତ ଏଠି ଦେଖିପାରୁଥିବେ, ମୋର ସଜନା ଛୁଇଁ ଭଜା ହେଇକି ରେଡ଼ି। ତ ତାପରେ ଚାଲନ୍ତୁ ଯିବା ନେକ୍ସଟ ଆଇଟମ୍ ମୁଁ କ'ଣ ବନାଉଛି ଦେଖିବା। ଏଠି ମୁଁ ବନାଉଛି ଲେଉଟିଆ ଶାଗ ଭଜା। ତ ଲେଉଟିଆ ଶାଗ ମୋତେ ପାଖରେ ମିଳିଗଲା, ତ ମୁଁ ସେଥିପାଇଁ ଲେଉଟିଆ ଶାଗ ଏଠି ଭଜା କରିନେଉଛି। ତ ମୁଁ ବହୁତ କମ୍ ଭାଜୁଛି ଶାଗ ନା, ବହୁତ ଗୁଡ଼ା ଭାଜିଥିବେ ତ ସିଏ ଭାଜି ହେଇଗଲା ପରେ ବହୁତ କମ୍ ହେଇଯାଏ। ତ ମୁଁ ସେଥିପାଇଁ ଟିକେ କମ୍ ଭାଜିଛି, ଅଧିକା ବି ଭାଜିନି। ତ ଏଠି ଲୁଣ ପକେଇ ଦେଉଛି। ଶାଗରେ ଲୁଣ ପକେଇକି ଭାଜିବାଟା ବହୁତ କଷ୍ଟ କାମ, କାହିଁକିନା ସେଇଟା ସିଝିଗଲା ପରେ ଜଣା ପଡ଼େନି କେତେ ଲୁଣ ଅଛି, ଲୁଣି ହେଇଗଲା କି କ'ଣ। ତ ଏଠି ମୁଁ ଘୋଡ଼ଉନି, ଢାଙ୍କୁଣୀ ଦେଲେ ନା ସେ ଅଧିକା ସିଝିଯିବ ଆଉ ଖାଇବାକୁ ବେଶୀ ଭଲ ଲାଗିବନି। ତ ଏଠି ଶାଗ ହେଇଗଲା ପରେ ମୁଁ ବାହାର କରିନେଇଛି। ତାପରେ ମୁଁ କଡ଼େଇ ବସେଇକି ଏଠି ଟିକେ ସୋରିଷ ତେଲ ଗରମ କରିନେଉଛି। ଗରମ ହେଇଗଲା ପରେ ମୁଁ ଟିକେ ପଞ୍ଚ ଫୁଟଣ ପକେଇ ଦେଇଛି। ତାପରେ ଶୁଖିଲା ଲଙ୍କା ଗୋଟେ ପକେଇ ଦେଇଛି। ତ ତାପରେ ଏଠି ମୁଁ ରସୁଣ ଛେଚିକି ରଖିଥିଲି, ସେଇଟା ବି ପକେଇ ନେଉଛି। ତ ତାପରେ ମୁଁ ଏଟାକୁ ଟିକେ ଭାଜିଦେବି। ରସୁଣଟା ଟିକେ ଭାଜି ହେଇଗଲା ପରେ ମୁଁ ଶାଗକୁ ପକେଇଦେବି। ଶାଗକୁ ନା ପକେଇବା ସାଙ୍ଗେ ସାଙ୍ଗେ ଢାଙ୍କୁଣୀଟା ଦେଇଦେବେ, ତ ରସୁଣର ଯେଉଁ ବାସ୍ନାଟା ସେଇଟା ଶାଗରେ ରହିବ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ, ମାନେ ଶାଗଟା ଟିକେ ଟେଷ୍ଟି ଲାଗିବ। ତ ମୁଁ ଏଠି ସେଇ ପ୍ରୋସେସରେ କରୁଛି। ତ ତାପରେ ଚାଲନ୍ତୁ ମୁଁ କ'ଣ ବନଉଛି ଦେଖିବା। ତ ଏଠି ଶାଗ ଭାଜି ସାରିଲା ପରେ ମୁଁ ଏଠି ଗୋଟା ବାଇଗଣ ଭାଜୁଛି। ସେଥିପାଇଁ ମୁଁ ଏଠି ରସୁଣକୁ ଟିକେ ଛେଚିକି ନେଇଯାଇଛି, ଲଙ୍କା ଗୁଣ୍ଡ କିନ୍ତୁ ପକେଇଛି। ମୁଁ ଲଙ୍କାଟା ଛେଚିଥିଲି, ଦେଖିପାରୁଥିବେ, ତ ସାଇଡ଼୍ରେ ଲାଗିଛି ମୁଁ ସଜନା ଛୁଇଁ ଭାଜିବା ବେଳେ। ତ ଆଉ ମୁଁ ଛେଚି ପାରିଲିନି, ବହୁତ କମ୍ ସମୟ ଥିଲା। ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ତେଲ, ରସୁଣ ଛେଚିକି ଏମିତି ବାଇଗଣ ଭିତରେ ଦେଇକି ତାକୁ ଟିକେ ସୋରିଷ ତେଲ ଦେଇକି ଢାଙ୍କୁଣୀ ଦେଇଦେବି। ତ ସେ ସିଝିଯିବ 5-10 ମିନିଟ୍ରେ। ତ ତାପରେ ବାଇଗଣ ହେଇଗଲା ପରେ ମୁଁ କ'ଣ ବନାଉଛି ସେଇଟା ଦେଖନ୍ତୁ।
ଦେଖିଲେ ତ ମୁଁ ଗୋଟା ବାଇଗଣ ଭଜା କେମିତି କଲି। ଆପଣ କେମିତି କ'ଣ ବନାନ୍ତି ଘରେ ଗୋଟା ବାଇଗଣ ଭଜା, ମୋତେ ପକ୍କା ଜଣେଇବେ। ତ ଏଠି ମୁଁ ସୋରିଷ ତେଲ ପକେଇ ନେଉଛି ଫାର୍ଷ୍ଟରେ କଡ଼େଇରେ ମାଛ ଭାଜିବା ପାଇଁକି। ତ ତେଲ ଗରମ ହେବା ଭିତରେ ମୁଁ ମାଛରେ ମସଲା ଦେଇଦେବି, ଅଦା ରସୁଣ ପେଷ୍ଟ, ଏଠି ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ନେଇଛି। ଏଇ ମାଛଟା ଦେଖିପାରୁଥିବେ କଣ୍ଟା ଟିକେ ଅଧିକ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟି। ତ ମୁଁ ତାକୁ ମଝିରୁ କାଟି ଦେଇଛି, ସେଇଟା ଗୋଟା ଥିଲା, ମୁଁ ତାକୁ ମଝିରୁ ଟିକେ ଟିକେ କରି କାଟି ଦେଇଛି, ଯେଉଁଥିରେ କି ଭଜାଟା ବେଶୀ ଭଲ ଲାଗିବ ଆଉ କଡ଼େଇରେ ବି ଠିକ୍ଠାକ୍ ଭାଜି ହେଇଯିବ ସେଇଥିପାଇଁକି। ତ ମୁଁ ଏଠି ଭାଜି ନେଉଛି ମାଛ। ତ ଆପଣମାନଙ୍କୁ ଲୋଭ ହେଉଛି ନା ନାହିଁ ମୋତେ ସତ କଥା କହିବେ। ମାଛ ଭଜା ଦେଖିଲେ ମୋର ତ ଲୋଭ ହୁଏ ତ ପଖାଳ ଭାତ ଖାଇବା ପାଇଁକି। ଆଉ କଣ୍ଟା ଦେଖିପାରୁଥିବେ। ତ ଏଠି ମାଛ ଭଜା ହେଇଗଲା ପରେ ମୁଁ ଏଠି ଭେଣ୍ଡି ପୋଡ଼ିକି ରଖିଥିଲି, ଦେଖିପାରୁଥିବେ ମୁଁ ଗ୍ୟାସ୍ରେ ହିଁ ପୋଡ଼ିଛି ଭେଣ୍ଡିକୁ। ତ ଏବେ ମୁଁ ତାକୁ ଟିକେ ଛୋଟ ଛୋଟ କରି କାଟିଦେବି, ଯେଉଁଥିରେ ଚକଟିବାକୁ ସୁବିଧା ହେବ। ତ ଏଠି ଦେଖିପାରୁଥିବେ ମୁଁ ଭେଣ୍ଡିଟାକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ମୁଁ ଏଠି ଗୋଟେ କଞ୍ଚା ଲଙ୍କା ପକେଇଛି, ତାପରେ ରସୁଣ ଛେଚିକି ରଖିଥିଲି, ରସୁଣ ବି ପକେଇ ନେଉଛି। ତ ତାପରେ ମୁଁ ଟିକେ ଲୁଣ ପକେଇବି ସ୍ୱାଦ ଅନୁସାରେ, ତାପରେ ଟିକେ ସୋରିଷ ତେଲ, କଞ୍ଚା ସୋରିଷ ତେଲ, ତାପରେ ଚକଟି ଦେବା। ତାପରେ ଆମର ହେଇଯିବ ଭେଣ୍ଡି ଚକଟା। ଏଇଟା ପଖାଳ ଭାତରେ ବହୁତ ବଢ଼ିଆ ଲାଗେ। ଆପଣ ବନାନ୍ତି ନା ନାହିଁ ଘରେ? ମୋତେ ତ ବହୁତ ବଢ଼ିଆ ଲାଗେ ପଖାଳ ଭାତରେ ଖାଇବା ପାଇଁକି। ଯେକୌଣସି ବି ଜିନିଷ ପୋଡ଼ିକି ଖାଇଲେ, ପୋଡ଼ିକି ଚକଟିକି ଖାଇଲେ ତାର ଗୋଟେ ଟେଷ୍ଟ ନିଆରା। ତ ଏଠି ମୁଁ ଟିକେ ଧନିଆ ପତ୍ର ବି ପକେଇ ଦେଉଛି, ଧନିଆ ପତ୍ର ବି ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁକି। ତ ସବୁ ଜିନିଷ ବି ଆମର ପୋଡ଼ିକି ଖାଆନ୍ତି ନା, ପୋଟଳ, ଜହ୍ନି, ଭେଣ୍ଡି, ବାଇଗଣ, ଆଳୁ, ଯାହା ବି ପରିବା ଆସେ ଆମେ ତାକୁ ଟିକେ ପୋଡ଼ିକି ଖାଇଲେ ବଢ଼ିଆ ଲାଗେ ପଖାଳ ଭାତରେ। ତ ଏଠି ମୋର ଭେଣ୍ଡି ଚକଟା ହେଇଯାଇଛି, ମୁଁ ଏବେ ବାହାର କରିନେଉଛି। ତ ଏଠି ମୁଁ ବନାଉଛି ମେନ୍ ଜିନିଷ ଛୁଙ୍କ ଦହି ପଖାଳ। ତ ତା ପାଇଁ ମୁଁ ଏଠି ପଖାଳ ଭାତ ନେଇଯାଇଛି, ତାପରେ ଟିକେ ଦହି ବି ନେଇଯାଇଛି, ପକେଇ ନେଇଛି। ତାପରେ ଏଠି ମୁଁ ଧନିଆ ପତ୍ର, ପୁଦିନା ପତ୍ର, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ସବୁ ଗୁଡ଼ା ନେଇଛି। କଞ୍ଚା ଲଙ୍କାକୁ ଛାଡ଼ିକି ବାକି ସବୁ ପକେଇଦେବି। କଞ୍ଚା ଲଙ୍କାଟା ଖାଇଲା ବେଳେ ପକେଇବେ, ତ ମାନେ ଚକଟିକି ଖାଇବା ପାଇଁ ଯେତିକି ରାଗ ଦରକାର। ମୋତେ ରାଗ ବେଶୀ ଭଲ ଲାଗେନି, ସେଥିପାଇଁ ମୁଁ ଲଙ୍କା ଏଠି ପକଉନି ବିଲକୁଲ ବି। ତ ତାପରେ ଏଠି ମୁଁ ଟିକେ ଲୁଣ ପକେଇ ଦେଇଛି, ଆଉ ଟିକେ ପାଣି ଦେଇକି ତାକୁ ମୁଁ ଗୋଳେଇ ଦେବି ବଢ଼ିଆ ସେ। ତ ତାପରେ ମୁଁ ଛୁଙ୍କଟା କେମିତି କ'ଣ ପ୍ରସ୍ତୁତ କରୁଛି ସେଇଟା ଦେଖାଉଛି। ଏଠି କଡ଼େଇ ଗରମ କରିନେଇଛି, ତାପରେ ଟିକେ ସୋରିଷ ତେଲ ପକାଇ ଦେଇଛି। ତାପରେ ଏଠି ମୁଁ ଟିକେ ସୋରିଷ ପକାଉଛି। ତାପରେ ଏଠି ମୁଁ ଗୋଟେ ଶୁଖିଲା ଲଙ୍କା ପକାଇ ନେଉଛି। ତ ଶୁଖିଲା ଲଙ୍କା ପକାଇ ସାରିବା ପରେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଭୃସଙ୍ଗ ପତ୍ର ନେଇଛି, ସେଇଟାକୁ ପକାଇ ଦେଉଛି। ତ ତା'ର ବାସ୍ନାଟା ବଢ଼ିଆ ଆସିବ। ଆହୁରି ପଖାଳ ଭାତରେ ଆମ୍ବ କଷି ଅଦାଟା ମୋ ପାଖରେ ନଥିଲା, ସେଇଟା ଥିଲେ ଆହୁରି ଟେଷ୍ଟକୁ ବଢ଼େଇ ଦେଇଥାନ୍ତା। ବାକି ଠିକ୍ ଅଛି, ବହୁତ ବଢ଼ିଆ ଥିଲା ମୋର ପଖାଳ ଭାତ। ଆମେ ତ ବହୁତ ବଢ଼ିଆ ଏନ୍ଜୟ କଲୁ। ଆପଣ କେମିତି କ'ଣ ପଖାଳ ଭାତ ବନେଇକି ଖାଉଛନ୍ତି ଖରା ଦିନରେ? ତ ଏଠି ମୋର ସବୁ ପ୍ରିପେୟାର ହେଇଯାଇଛି, ଦେଖିପାରୁଥିବେ। ତ ଏଠି ଦେଖନ୍ତୁ, ଶିଖନ୍ତୁ, ଖାଆନ୍ତୁ, ଯାହା ବି କରନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ସେ ରୁହନ୍ତୁ, ଘରେ ରୁହନ୍ତୁ, ଏମିତିକା ବନେଇକି ଟେଷ୍ଟି ଟେଷ୍ଟି ଖାଇବା ଖରାଦିନରେ ଖାଆନ୍ତୁ। ମୁଁ ରହୁଛି, ପୁଣି ଥରେ ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।